ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଥିବା ଚାନ୍ଦମା ଖେଳ ପଡ଼ିଆରେ ବିଜେଡିର ଦଳୀୟ କାର୍ଯ୍ୟକ୍ରମକୁ ନେଇ ଘୋର ବିରୋଧ କରିଛନ୍ତି ଚାନ୍ଦମା ଗ୍ରାମର ଗ୍ରାମବାସୀମାନେ। ସୂଚନା ମୁତାବକ, କୋରେଇ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନକୁ ନେଇ ବିଭିନ୍ନ ଦଳ ମଧ୍ୟରେ ଛକାପଞ୍ଝା ଚାଲିଥିବା ବେଳେ ଆଜି ଚାନ୍ଦମା ଖେଳ ପଡ଼ିଆରେ ବିଜେଡି ଦଳର ଆଗାମୀ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଘୋର ବିରୋଧ କରାଯାଇଛି। ପ୍ରକାଶ ଥାଉ କି, ଚାନ୍ଦମା ଗ୍ରାମରେ ଏହା ଏକମାତ୍ର ଖେଳ ପଡ଼ିଆ, ଯେଉଁଠି ଗ୍ରାମ ତଥା ଅଞ୍ଚଳର ସମସ୍ତ କ୍ରୀଡ଼ାବିତ୍ମାନେ ନିଜସ୍ୱ ହାତରୁ ଖର୍ଚ୍ଚ କରି ପଡ଼ିଆକୁ ସାଜସଜା କରି ଖେଳକୁଦ କରୁଥିଲେ। କିନ୍ତୁ ବିଗତ ଦିନରେ ଏହି ଖେଳ ପଡ଼ିଆକୁ ଉନ୍ନତିକରଣ କରିବାକୁ ବିଜେଡି ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ପରେ ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମ କରି ପଡ଼ିଆକୁ ନଷ୍ଟ କରିଦେଇଥିଲେ। ଏମିତିକି ଗ୍ରାମବାସୀଙ୍କ ତରଫରୁ ହୋଇଥିବା ଖେଳ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ପୁନର୍ବାର ଏହି ଖେଳ ପଡ଼ିଆରେ ବିଜେଡିର ଆଗାମୀ କାର୍ଯ୍ୟକ୍ରମ ପାଇଁ ଆଜି ଭବପ୍ରସାଦ ଦାସ ଅର୍ଥାତ୍ ଲଲଙ୍କ ସହ ସ୍ଥାନୀୟ ବିଜେଡି କାଉନସିଲର ପ୍ରସ୍ତୁତି କରୁଥିବା ବେଳେ ଏହାକୁ ଘୋର ବିରୋଧ କରିଛନ୍ତି ଗ୍ରାମବାସୀମାନେ। ଏପରିକି ଘଟଣାସ୍ଥଳରେ ଉତ୍ତେଜନା ଭଳି ପ୍ରସ୍ତୁତି ଦେଖିବାକୁ ମିଳିଥିଲା। ପରେ ଘଟଣାସ୍ଥଳରୁ ଭବପ୍ରସାଦ ଦାସ ଚାଲିଯାଇଥିଲେ। ସେପଟେ କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟକୁ ନେଇ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି ହୋଇଥିବା ବେଳେ ଦାସ ପରିବାରଙ୍କୁ ଟିକେଟ ନ ଦେବା ପାଇଁ ଜୋରଦାର ବିରୋଧ କରାଯାଇଥିବା ସତ୍ତ୍ୱେ ମଧ୍ୟ ଶେଷରେ ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ଟିକେଟ ମିଳିଥିଲା, ଯାହାକୁ ନେଇ ବିଜେଡିର ଦଳୀୟ କର୍ମୀଙ୍କ ମଧ୍ୟରେ ବି ଅସନ୍ତୋଷ ଦେଖାଦେଇଛି। ତେବେ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଦଳୀୟ କର୍ମୀଙ୍କୁ ନେଇ ବିଜେଡି ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସଙ୍କ ପାଇଁ ସଭା ସମିତି ଚାଲୁ ରହିଛି। ତେବେ ଆଜି ଚାନ୍ଦମା ଖେଳ ପଡ଼ିଆରେ ବିଜେଡି ଦଳର ଆଗାମୀ କାର୍ଯ୍ୟକ୍ରମକୁ ଖୁଲମଖୋଲା ବିରୋଧ କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ଘଟଣାସ୍ଥଳରୁ ଭବପ୍ରସାଦ ଦାସ ଲଲ ନିଜର ସମର୍ଥକଙ୍କୁ ଧରି ଚାଲିଯାଇଥିଲେ। ଘଟଣାକୁ ନେଇ ସାରା କୋରେଇ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗାମୀ ଦିନରେ ଏଭଳି ବିରୋଧ କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ହୋଇପାରେ ବୋଲି ସୂଚନା ମିଳିଛି।
ପରିଚୟ ଦିଅନ୍ତୁ।
ହଁ, ମୁଁ ସମ୍ବିତ କୁମାର ନାୟକ, ଆମ 10 ନମ୍ବର ୱାର୍ଡ଼ର ଆମ ଚାନ୍ଦମାର ଗ୍ରାମବାସୀ, ଯିଏକି ଆମ ଆଜି ଏଠି ବିରୋଧ କରିବାର ପ୍ରଥମ କାରଣ ହେଲା, ଏଠି କେବଳ ପ୍ରତିଶ୍ରୁତି ଦିଆ ଚାଲିଛି। ପଛ ବିଗତ 24 ବର୍ଷ ତା ପୂର୍ବରୁ ଯିଏ ଆଜି ଆମର ଏଠି ବିଜେଡ଼ିର MLA ହିସାବରେ ଯାହାଙ୍କୁ ଅଣାଯାଇଛି, ଦାସ, ସନ୍ଧ୍ୟାରାଣୀ ଦାସକୁ, ତାଙ୍କର ଏଠି ପ୍ରୋଗ୍ରାମ କରିବା ପାଇଁ ଆସିଥିଲେ ତାଙ୍କ ପୁତ୍ର, ଯିଏକି ତାଙ୍କ ସାନ ପୁତ୍ର, କ'ଣ ତାଙ୍କ ନାଁ ଲଲ, ଆଉ ସେ ଏଠି ପ୍ରୋଗ୍ରାମ ଆରମ୍ଭ କରିବାକୁ ଚାହୁଁଥିଲେ। କିନ୍ତୁ ଏଠି ଗ୍ରାମବାସୀ ପ୍ଲସ୍ କ୍ଲବ୍ ସମସ୍ତେ ଏଠି ବିରୋଧ କଲେ। ବିରୋଧ କରିବାର କାରଣ, ଏଠି କେବଳ ବହୁତ ବର୍ଷ ହେଲା କେବଳ ପ୍ରତିଶ୍ରୁତି ଦିଆ ଚାଲିଛି, କିଛି କାର୍ଯ୍ୟ ହେଉନି। ଯାହାକି ଗାଁ ଲୋକ ପିଲାମାନେ ମିଶିକି ପଡ଼ିଆଟିକି ଡେଭଲପମେଣ୍ଟ କରିଥିଲେ, ତା'ର ଦୁଇଟି ଦୁଇଟି ପ୍ରୋଗ୍ରାମ ହେଇଗଲା। ପାଣ୍ଡିଆନ ସାର୍ଙ୍କର ହେଉ କି ହକିର ହେଉ, ବହୁତ ବଡ଼ ବଡ଼ ପ୍ରୋଗ୍ରାମ ହେଲା। ପଡ଼ିଆକୁ ଖୋଳି ଦିଆଗଲା, ଖେଳର ସବୁ ଯେତିକି ସରଞ୍ଜାମ ଲାଗିଥିଲା ତାକୁ ଭାଙ୍ଗି ଦିଆଗଲା, ଗଛ ସୌନ୍ଦର୍ଯ୍ୟକରଣ ପାଇଁ ଚାରିପଟେ ଲାଗିଥିଲା ତାକୁ ଉପୁଡ଼ି ଦିଆଗଲା। ପ୍ରତିଶ୍ରୁତି ଦିଆଗଲା ଯେ କି ଆମେ ୟା ପରେ ତାକୁ ତୁରନ୍ତ କରିବୁ। କାଗଜପତ୍ର ନେଲେ, ଏଷ୍ଟିମେଟ୍ ନେଲେ, କିନ୍ତୁ କୌଣସି କାର୍ଯ୍ୟ ଏଠି ହେଇନାହିଁ। ଯାହାଦ୍ୱାରା ସମସ୍ତେ ଆଜି ଏଠି ନୁହେଁ, ସମ୍ପୂର୍ଣ୍ଣ ଓଡ଼ିଶାବାସୀ ବି ଆଜି ସେଇଥିରେ ପ୍ରତିଶ୍ରୁତିରେ ପଡ଼ି ରହିଯାଇଛନ୍ତି।
ନିର୍ବାଚନ କାର୍ଯ୍ୟକ୍ରମ ପାଇଁ ଯାଜପୁର ରୋଡ ଆଉ ଭଲ କାର୍ଯ୍ୟକ୍ରମ ପାଇଁ ଯାଜପୁର ଟାଉନ।
ହଁ, ଇଏ ତ ସେଇଆ ତ ଦେଖୁଛନ୍ତି। ଆମର ଗୋଟେ ଆପଣମାନେ ଦେଖନ୍ତୁ, ଯେଉଁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, MDF fund, ଯାହାକି ଯେଉଁ ଏରିଆରେ ପ୍ଲାଣ୍ଟ ଅଛି ତା 30 କିଲୋମିଟର ସରାଉଣ୍ଡିଂରେ ହେବା କଥା, କିନ୍ତୁ ବ୍ୟାସନଗର ଉପରେ କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇନି। ସେ ଫଣ୍ଡ କୁଆଡ଼େ ଯାଉଛି ସେ ଭଗବାନ ହିଁ ଜାଣିଥିବେ। 30 କିଲୋମିଟର ଭିତରେ ଆମ ବ୍ୟାସନଗର ଆସୁଛି, କିନ୍ତୁ ବ୍ୟାସନଗର କିଛି ଡେଭଲପ ନା ଗୋଟେ ପାର୍କ ଅଛି, ନା କୌଣସି ଗୋଟେ ସନ୍ଧ୍ୟାବେଳେ ଚାଲିବା ପାଇଁ, ନା ଗୋଟେ ଷ୍ଟାଡ଼ିୟମ୍। ଏତେ ବର୍ଷର, କେତେ ବର୍ଷ ହେଇଗଲାଣି, ବିଜୁ ବାବୁ ଥିବା ଅମଳରୁ ଏଠି ଆରମ୍ଭ କରିଥିଲେ ସବୁ ପ୍ଲାଣ୍ଟ ବଗେରା, କିନ୍ତୁ ବ୍ୟାସନଗର ଭଳିଆ ଗୋଟେ ଜାଗାରେ ଆଜି ଗୋଟେ ନାହିଁ, ଗୋଟେ ପିଲାମାନଙ୍କ ଖେଳ, କିଛି ଗୋଟେ ଡେଭଲପମେଣ୍ଟ ୱାର୍କ, ଗୋଟେ କଲେଜ, ଗୋଟେ ସ୍କୁଲ, କିଛି ଡେଭଲପ୍ ହେଇନି। ଖାଲି ପ୍ରତିଶ୍ରୁତି ନାଁରେ ଚାଲିଛନ୍ତି ଏଠି।
ରାଜ୍ୟ ଖଣିଜ ପାଣ୍ଠି କେବଳ ଯାଜପୁର ଟାଉନରେ ହିଁ କାମ ହେଉଛି?
ହଁ, ସେଟା ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଯେଉଁଟାକି ଭଦ୍ରକର ଇଲେକ୍ସନରେ ସମସ୍ତେ କହିଲେ କି ଯାହା DM fund ହଉ କି କେଉଁଝରରୁ ପଇସା ଆସୁ, ଯାହା ଆସୁ, ସବୁ ଯାଜପୁର ଟାଉନ୍। ଏଠି ଯାଜପୁର ଟାଉନ୍ ଗୋଟେ ଡିଷ୍ଟ୍ରିକ୍ଟର ହେଡ଼୍ ହିସାବରେ ସେଠି ଗୋଟେ ହସ୍ପିଟାଲ ଥିଲା। ଗୋଟେ ଡିଷ୍ଟ୍ରିକ୍ଟର ଯେତେବେଳେ ବଡ଼ ହସ୍ପିଟାଲ ଥାଏ, ସେଠି ସବୁ ପ୍ରକାର ଡିପାର୍ଟମେଣ୍ଟ ଥାଏ। ତାପରେ ବି ସେଇଠୁ 1 କିଲୋମିଟର 500 800 ମିଟର ଭିତରେ ଗୋଟେ ପୁଣି ମେଡ଼ିକାଲ କଲେଜ କରାଗଲା। ତାର କ'ଣ ସେ କେତେ ଭିତରୁ କେତେ ଜଣ ଉପକୃତ ହେବେ? ଯଦି ସେଇ କଲେଜଟି ଆମ ଷଠିପୁରରୁ ପାଣିକୋଇଲି ଭିତରେ ହେଇଥାନ୍ତା, ଯାଜପୁର, ଭଦ୍ରକ, କେଉଁଝର ସବୁ ଗୋଟେ ଦେଶ ରାଜ୍ୟବାସୀ ସମସ୍ତେ ସେଥିରେ ଉପକୃତ ହେଇଥାନ୍ତେ। କିନ୍ତୁ କିଛି ହେଲାନି। ଜମି ମପା ହେଲା, ଟେଣ୍ଡର ହେଲା, କିନ୍ତୁ କାମ ହେଲା। RTO office ଗୋଟିଏ ରହିଲା ଆପଣ ଦେଖନ୍ତୁ ଚଣ୍ଡିଖୋଲରେ, ପୁଣି ଆଉ ଗୋଟେ ସେଠି ପଳେଇଲା। ତାହେଲେ ଏପଟେ କାଳିଆପାଣି ଏସବୁ ଏରିଆ ଲୋକ ଯିବେ କୁଆଡ଼େ? ଏପଟ ଏରିଆ କୋରେଇ ପାଇଁ କିଛି କାମ ହେଇନି, ଖାଲି ପ୍ରତିଶ୍ରୁତି। ଆପଣ ରାସ୍ତାଘାଟ ଯେଉଁଠି ଯାଆନ୍ତୁ ଦେଖନ୍ତୁ, ଯାଜପୁର ଯେଉଁଠି ବ୍ୟାସନଗର ହେଉଛି ମେନ୍, ତାର କିଛି ଡେଭଲପ୍ ହେଇନି, ଆଉ କାହାର ଡେଭଲପ୍ ହେବ ଏଇଠୁ? ଆପଣମାନେ ନିଷ୍ପତ୍ତି ନିଆଗଲା, ଏଠି କୌଣସି ପ୍ରୋଗ୍ରାମ କରିଦିଆଯିବ ନାହିଁ।
ନିଷ୍ପତ୍ତି ନିଆଗଲା କ'ଣ?
ଯାହା ହେବ କେବଳ ସରକାରୀ କାର୍ଯ୍ୟକ୍ରମ ପାଇଁ ସରକାର ଜାଗା ୟୁଜ୍ ହେବ।
ଏଠି କୌଣସି ଦଳୀୟ ପ୍ରୋଗ୍ରାମ ହେଇପାରିବ ନାହିଁ। ଆଉ କୌଣସି
ଯିବା ଏଠି ପରିଚୟ ଦିଅନ୍ତୁ।
ମୁଁ ସୁଶୀଲ କୁମାର ମଲ୍ଲିକ, ଆମ ଚାନ୍ଦବାଙ୍କା ବାସିନ୍ଦା ଏବଂ ଓମ୍ କ୍ଲବର ସଦସ୍ୟ।
ଆଜି ନିର୍ବାଚନରେ କ'ଣ ଘଟିଲା ଆଜି?
ଆଜି ଆମର ଏ ପଡ଼ିଆରେ ଦଳୀୟ କାର୍ଯ୍ୟକ୍ରମ ଥିଲା, ଯାଇକି ସନ୍ଧ୍ୟାରାଣୀ ଦାସ ବିଧାୟିକା ମହୋଦୟ ଏଠି କରିଥାନ୍ତେ ଦଳୀୟ କାର୍ଯ୍ୟକ୍ରମ, ଯେଉଁଠିକି ଆମ ଗ୍ରାମବାସୀ ନିଷ୍ପତ୍ତି ନେଇଛୁ ଯେ ଆମ ପଡ଼ିଆରେ କୌଣସି ଦଳୀୟ କାର୍ଯ୍ୟକ୍ରମ ହେବ ନାହିଁ। ତାକୁ ଆମେ ଘୋର ବିରୋଧ କରୁଛୁ।
କାହିଁ, କ'ଣ ଅସୁବିଧା କ'ଣ ହେଇଛି ଆଜ୍ଞା?
ଅସୁବିଧା ଏଇଆ ଯେ ବିଗତ ଦିନରେ ଯେଉଁ ଆମର ହକି ଫେଷ୍ଟିଭାଲ ହେଲା, ସେଥିରେ କିଛି ପ୍ରତିଶ୍ରୁତି ଦେଲେ, ଯାଇକି ପଡ଼ିଆ ପାଇଁ ଉନ୍ନତିକରଣ କରିବା ପାଇଁ କଲେନି। ଫେର ଆସିଲେ ବିକେ ପାଣ୍ଡିଆନ ପ୍ରୋଗ୍ରାମ କଲେ ଯେଉଁ ରେନି କ୍ୟାମ୍ପରେ। କରିସାରିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ପଡ଼ିଆର ଉନ୍ନତିକରଣ କରିବା ଏବଂ ପଡ଼ିଆକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ। ସେ ପ୍ରତିଶ୍ରୁତି ସବୁ ତାଙ୍କର ପ୍ରତିଶ୍ରୁତିରେ ରହିଗଲା। 35 ଲକ୍ଷ ଟଙ୍କା ଦେବେ ପଡ଼ିଆର ଉନ୍ନତିକରଣ କରିବା ପାଇଁ, ସେ କାଗଜପତ୍ରରେ ରହିଗଲା। ଏବଂ ପଡ଼ିଆରେ ଖୋଳାଖୋଳି କରିକି ଗାଡ଼ ମାଡ଼ କରିକି ପଡ଼ିଆକୁ ପୁରା ନଷ୍ଟ କରିଦେଲେ। ଯାହାକି ଆମେ ଗାଁର ସବୁ ପିଲା ମିଶିକି ପଇସା ଆଦାୟ କରିକି ଏଠି ମାଟି ଫାଟି ପକେଇ ଫେର ତାକୁ ବୁଜାବୁଝି କନୁ, ପୁନରୁଦ୍ଧାର କନୁ। ଏବଂ ଭଲି ପୋଷ୍ଟ ଗୋଟେ ଆମର ସେଠି ତାକୁ ତାଡ଼ିକି ଫୋପାଡ଼ି ଦେଇଛନ୍ତି। ସେ ବାଡ଼ କରେ ସେ ପୋଲ୍ ବି ପଡ଼ିଛି, ଏପର୍ଯ୍ୟନ୍ତ ସେ ପୋଲ୍ ବି କାମ ହେଲାନି। ଗଛ ଆମେ ଲଗେଇଥିନୁ 20,000 ଟଙ୍କାରେ, ସେ ଗଛକୁ ଓପାଡ଼ି ଫୋପାଡ଼ି ଦେଲେ। ଚେୟାର ପକେଇଥିନୁ ନିଜ ପଇସାରେ, ତାକୁ ବି ଭାଙ୍ଗି ଭୁଙ୍ଗା ଦେଲେ। କେତେ ଦିନ ହେଲା ଗଲାଣି ହକି ଫେଷ୍ଟିଭାଲ ଏବଂ ବିକେ ପାଣ୍ଡିଆନଙ୍କ ପ୍ରୋଗ୍ରାମ, କିନ୍ତୁ ସେମାନଙ୍କର କାହାରି ଆଜି ପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସିଛନ୍ତି ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ଆମେ ଘୋର ବିରୋଧ କଲୁ। ଏବଂ ଏ ପଡ଼ିଆରେ କୌଣସି ଦଳୀୟ କାର୍ଯ୍ୟକ୍ରମ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯଦି ହେବ, ଆମେ ତାକୁ ସ୍ୱାଗତ ଜଣାଇବୁ।
ବ୍ୟାସନଗର ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।